ହାଏ, ନମସ୍କାର, welcome back to my channel Ankita Blog Official. So friends, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ଆଜି ମୁଁ କିଛି ନ୍ୟୁ ଟ୍ରାଏ କରୁଛି ଘରେ, ଯେଉଁଟାକି ମୁଁ ରୋଷେଇ କରିବି ଆଜି। ଆଣ୍ଡ ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରୁଛି ଆଜି। ତ ଫାର୍ଷ୍ଟ ଟାଇମ୍ ପାଇଁ କିଛି ନ୍ୟୁ, ମାନେ କ'ଣ କହିବି, ସିମ୍ପଲ୍ ରେସିପି ପାଇଁ କିଛି ଟ୍ରାଏ କରୁଛି, ଯେମିତିକି ହେଲା ମ୍ୟାଗି। ଦେଖନ୍ତୁ, ଆଉ ଆଜି ମୁଁ ମ୍ୟାଗି ବନେଇବି। ତ ଚାଲନ୍ତୁ, ମୁଁ ଦେଖାଉଛି। ମୁଁ ଯେମିତି ଜାଣିଛି ସିମ୍ପଲ୍ ରେସିପିରେ ତାକୁ ସିଝେଇକି ଟ୍ରାଏ କରିବି ଥରେ। ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି, ତ ସେଇଥିପାଇଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ରୋଷେଇ କରୁଛି। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଇଣ୍ଡକ୍ସନ୍ରେ ରୋଷେଇ କରିବି, ଯେହେତୁ କି ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି। ଆଣ୍ଡ ମୋତେ ଗ୍ୟାସ୍ଟା ତ ଫାର୍ଷ୍ଟ ବହୁତ ଡର ଲାଗେ, ତ ଫାର୍ଷ୍ଟ ଇଣ୍ଡକ୍ସନ୍ରେ ମୁଁ ରୋଷେଇ କରୁଛି। ଆଣ୍ଡ ଏବେ ମୋତେ ଇଣ୍ଡକ୍ସନ୍ଟା ଅନ୍ କରିବାର ଅଛି। ଅନ୍ କରିଦେଲି ଆଣ୍ଡ ଅନ୍ ହେଇଯାଇଛି। ମୁଁ 13ରେ ରଖିଛି। ଡର ତ ବହୁତ ଲାଗୁଛି ମୋତେ ଫାର୍ଷ୍ଟ। ପାଣିଟା ଗରମ ହେଲା ପର୍ଯ୍ୟନ୍ତ ବି ମୋତେ ୱେଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାଗି ଏବେ ମୋର ସିଝି ଆସିଲାଣି। ତ ଏଥିରେ ମୁଁ ଏବେ ମସଲା ଆଡ଼୍ କରିଦେବି। ଦେଖନ୍ତୁ, କେତେ ଭଲ ଭାବରେ ସିଝି ଆସିଲାଣି ମ୍ୟାଗିଟା। ଆଣ୍ଡ ହଁ, ଇଆଡ଼େ ଟିକେ ହାର୍ଡ଼ ଅଛି। ଆଣ୍ଡ ମୋତେ ଟିକେ ମ୍ୟାଗି ସୁପି ବାଲା ଭଲ ଲାଗେ, ତ ମୁଁ ସୁପ୍ କରିକି ପୁରା କରୁଛି। ଏଥିରେ ପାଣି ବହୁତ ଅଛି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ମ୍ୟାଗି ଦେଇଛି। ମ୍ୟାଗି ବନିକି ପୁରା ରେଡ଼ି ହେଇଗଲାଣି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ମ୍ୟାଗି ବନିକି ପୁରା ରେଡ଼ି ହେଇଗଲାଣି। ସିଝେଇଛି ୟାକୁ ବାସ୍। ସୋ ଫ୍ରେଣ୍ଡସ୍, ମୋ ମ୍ୟାଗି ବନିକି ଏବେ ରେଡ଼ି। ମୁଁ ୟାକୁ ଏବେ ପ୍ଲେଟ୍ରେ ସର୍ଭ କରିବି। ସୋ ଏବେ ମୁଁ ସର୍ଭ କରିବି ଟେଷ୍ଟି ଟେଷ୍ଟି ମ୍ୟାଗି।
ଆଜ୍ଞା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫାଇନାଲି ମ୍ୟାଗି ତିଆରି କରିଦେଲି। ଆଣ୍ଡ ଏବେ ଖାଇକି ଆପଣମାନଙ୍କୁ ମୁଁ କହିବି କେମିତି ହେଇଛି ବୋଲି।
ସେ ଗଲା ଭିତରୁ।
ସୋ ଫ୍ରେଣ୍ଡସ୍, ମ୍ୟାଗି ବନେଇକି ପୁରା ରେଡ଼ି। ଦେଖନ୍ତୁ, ମୁଁ 2ଟା ଚାମଚ ଏଥିରେ ରଖିଛି ଆଣ୍ଡ ମୁଁ ଏବେ ଖାଇକି ଆପଣମାନଙ୍କୁ କହିବି କେମିତି ଲାଗୁଛି। ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆପଣ ବି ଥରେ ଏମିତି ଟ୍ରାଏ କରନ୍ତୁ ମ୍ୟାଗି, ସୋ କହିବେ କେମିତି ହେଇଛି। ଆଣ୍ଡ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଜଣାଇବେ। ସୋ ରହିଲି, ନମସ୍କାର। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ।